ଆଜି ଆସିବ 2024-25 ବଜେଟ୍। ସପ୍ତମ ଥର ଲାଗି ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୂର୍ଣ୍ଣାଙ୍ଗ ବଜେଟ୍ର ରୂପରେଖ କ'ଣ ରହିବ ତାହା ଉପରେ ରହିଛି ଦେଶବାସୀଙ୍କ ନଜର। ଦେଶରେ ଅର୍ଥନୈତିକ ଅଭିବୃଦ୍ଧି, ନୂଆ ଯୋଜନା, ନୂଆ ଆର୍ଥିକ ନୀତି ଆଦି ଉପରେ ଫୋକସ୍ କରିବେ ନିର୍ମଳା। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ର ଆକାର 47.66 ଲକ୍ଷ କୋଟି ଟଙ୍କା ହେବା ଆଶା ରହିଛି। ସାଧାରଣ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଏଥରର ବଜେଟ୍ରେ ଗୁରୁତ୍ୱ ମିଳିବା ଆଶା ରହିଛି। ଆୟକର ଓ ଜିଏସ୍ଟିରେ ସରଳୀକରଣ ସମ୍ଭାବନା କମ୍ ଥିବାବେଳେ କମ୍ ଆୟ ବର୍ଗଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେଇପାରନ୍ତି ସରକାର। ଭାରତୀୟ ଜିଡିପିରେ 7.3% ଯୋଗଦାନ ରିଏଲ୍ ଇଷ୍ଟେଟ୍ର ରହିଥିବାରୁ ଏହା ଉପରେ ନିର୍ମଳା ଗୁରୁତ୍ୱ ଦେବା ଆଶା ରହିଛି।